ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ମୟୂରଭଞ୍ଜ ଗସ୍ତ ସମୟରେ ବାରିପଦାରେ ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟ ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ 20 କୋଟି ନିର୍ମିତ ଅଡିଟୋରିୟମରେ ମହାମହିମ ଭାଷଣ ଦେଉଥିବା ସମୟରେ ବିଦ୍ୟୁତ ସରବରାହ 9 ମିନିଟ୍ ପାଇଁ ବିଚ୍ଛିନ୍ନ ହୋଇଥିଲା। ଯାହାକି ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତର ଏକ ବିରଳ, ଅଭାବନୀୟ, ଦୁଃଖଦ ଘଟଣା। ଯାହାକୁ ନେଇ ସମଗ୍ର ଭାରତ, ଓଡ଼ିଶା ତଥା ମୟୂରଭଞ୍ଜ ଜିଲ୍ଲାକୁ ନିନ୍ଦିତ ହେବାକୁ ପଡ଼ିଛି। ଏହା ଏକ ବିରଳ ଘଟଣା। ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତିଙ୍କ ପ୍ରତି ଅପମାନ ସୂଚକ। ଏହାକୁ ସାରା ଓଡ଼ିଶା ସମେତ ଭାରତରେ ଚର୍ଚ୍ଚା। ପଲ୍ଲୀରୁ ଦିଲ୍ଲୀ ଏବଂ ଚା ଖଟିରୁ ସଚିବାଳୟ ଏବଂ ପିଏମ୍ଓ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଫୁସୁର ଫାସୁର ଚାଲିଛି। ମହାମହିମ ରାଷ୍ଟ୍ରପତିଙ୍କ ଅପମାନ ପ୍ରତିବାଦରେ ବାମନଘାଟୀ ନାଗରିକ ମଞ୍ଚ ପକ୍ଷରୁ ବୁଧବାର ଦିନ ରାଇରଙ୍ଗପୁର ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ 6ଟା 15ଠାରୁ 7ଟା 15 ପର୍ଯ୍ୟନ୍ତ ମୁହଁରେ କଳାପଟି ବାନ୍ଧି ନାଗରିକବୃନ୍ଦ ମୌନବ୍ରତ ଧାରଣାରେ ବସିଥିଲେ।
ବାମନଘାଟୀ ନାଗରିକ ମଞ୍ଚ ତରଫରୁ ମୌନ ଗଣଧାରଣା ଏ ଆମର ଗାନ୍ଧୀ ମୂର୍ତ୍ତି ତଳେ ଆମେ ସମସ୍ତେ ବସିଥିଲୁ। ୟାର ଉଦ୍ଦେଶ୍ୟ, ଗତ 6 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମ ଥିଲା, ସେଥିରେ ମହାମହିମ ଯେତେବେଳେ ଆରମ୍ଭ କଲେ ତାଙ୍କର ଭାଷଣ, କିଛି ସମୟ ଗଲା ପରେ ପୁରା 9 ମିନିଟ୍ ଅନ୍ଧକାର ହେଇଗଲା। ଯାନ୍ତ୍ରିକ ତ୍ରୁଟି ଥାଉ କି ଆଉ କ'ଣ ତ୍ରୁଟି ଥାଉ, ନିଜସ୍ୱ ତ୍ରୁଟି ଥାଉ ପ୍ରଶାସନିକର, ସେଟା ମୁଁ କହିପାରୁନାହିଁ। କିନ୍ତୁ ଏଇଟା ଭାରତ ଇତିହାସରେ ବୋଧେ ମୁଁ ଭାବୁଛି ଏଇଟା ପ୍ରଥମ 9 ମିନିଟ୍ କୌଣସି ଜାଗାରେ ଇଏ ରାଷ୍ଟ୍ରପତି ଏ ପ୍ରୋଗ୍ରାମରେ କେବେ ବି ଯାଇନାହିଁ। ତେଣୁ ଏଇଟା ସମଗ୍ର ମୟୂରଭଞ୍ଜ ପାଇଁ ଲଜ୍ଜାଜନକ ବିଷୟ। ତେଣୁ ତାକୁ ପ୍ରତିବାଦ କରି କରି ଆମେ ସମସ୍ତେ ଏକତ୍ରିତ ହେଇକରି ମୌନ ଗଣଧାରଣା ଆମେ କରିଛୁ। ଏବଂ ଆମେ ଚାହୁଁଛୁ ଛୋଟ ଛୋଟ ଯେଉଁ କର୍ମଚାରୀଙ୍କୁ ଯେଉଁ ଆକ୍ସନ୍ ହେଲା, କିନ୍ତୁ ଏଠି ଆପଣମାନେ ଦେଖନ୍ତୁ, ମୁଖ୍ୟ ଜିନିଷ ହେଉଛି ଆମର ମୟୂରଭଞ୍ଜର ମୁଖ୍ୟ କିଏ? ଏ ଜିଲ୍ଲାପାଳ। ଯଦି ଆମେ କହିବା ସୁରକ୍ଷା ଦୃଷ୍ଟିରୁ ଏଠି ଏସ୍ପି।
ଏଭଳି ଏକ ସ୍ପର୍ଶକାତର ଘଟଣାକୁ ତୁରନ୍ତ ସଠିକ୍ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ନାଗରିକମାନେ ଦାବି କରିଥିଲେ। ତୁରନ୍ତ ତଦନ୍ତ ଓ ଅବହେଳାକାରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ କଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି କୁହାଯାଇଛି। ଏଥିରେ ବର୍ଷୀୟାନ ବିଜେପି ନେତା ମନୋରଞ୍ଜନ ମହାନ୍ତି, ରାଇରଙ୍ଗପୁର ଓକିଲ ସଂଘ ସଭାପତି ଅଜୟ ମହାନ୍ତି, ରାଇରଙ୍ଗପୁର ବିଜେପି ବିଧାୟକ ନବଚରଣ ମାଝୀ, ପୂର୍ବତନ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ପୂର୍ବତନ କଂଗ୍ରେସ ବିଧାୟକ ଲକ୍ଷ୍ମଣ ମାଝୀ, ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ବିଶିଷ୍ଟ ବିଜେପି ନେତା ଈଶାନ ମିଶ୍ର, ମନୋଜ ଦାସ, ବିକାଶ ମହାନ୍ତି, ପ୍ରଦୀପ ରାଉତ, ଆଲୋକ ରଞ୍ଜନ ମହାନ୍ତି, ଗୌରବ ଅଗରୱାଲଙ୍କ ସମେତ ଶତାଧିକ ନାଗରିକ ଯୋଗ ଦେଇଥିଲେ। ଆଗାମୀ 15 ଦିନ ମୟୂରଭଞ୍ଜ ବନ୍ଦକୁ ନାଗରିକ ମଞ୍ଚ ସମର୍ଥନ ଦେବ କହିଥିଲେ।
ଠାରେ ଯେଉଁ ଗାନ୍ଧୀ ପ୍ରତିମୂର୍ତ୍ତି ଅଛି, ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଆମେ ମୌନ ଧାରଣାରେ ବସିଥିଲୁ। ତାର କାରଣ ହେଉଛି, ଗତ 6 ତାରିଖ ଦିନ ଯେଉଁଭଳି ଭାବରେ ମହାମହିମ ରାଷ୍ଟ୍ରପତିକୁ ଯେଉଁଭଳି ଭାବରେ ଗୋଟେ ପ୍ରକାର ଅପମାନିତ କରାଗଲା, ପ୍ରଶାସନ ଅପମାନିତ କଲା, ଯେଉଁଟା ଆମର ୟୁନିଭର୍ସିଟିର ସମାବର୍ତ୍ତନ ଉତ୍ସବରେ ଦୀର୍ଘ 9 ମିନିଟ୍ ଧରିକରି ଅନ୍ଧାରରେ ତାଙ୍କୁ ଭାଷଣ ଦେବା ପାଇଁ ପଡ଼ିଲା, ଏହା ଏକ ଭାରତବର୍ଷରେ ବିରଳ ଦୃଶ୍ୟ। ତେଣୁ ସାରା ଭାରତବର୍ଷ ନିନ୍ଦିତ ହେବା ସଙ୍ଗେ ସଙ୍ଗେ ଆମେ ବିଶେଷ କରି ଓଡ଼ିଶା ନିନ୍ଦିତ ହେଲା। ତା ସାଙ୍ଗରେ ଆମେ ରାଇରଙ୍ଗପୁର ମାଟିର ସୁକନ୍ୟା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯିଏକି ଆମର ଗର୍ବ ଗୌରବ ଏଇ ରାଇରଙ୍ଗପୁର ମାଟିର, ତେଣୁ ତାଙ୍କୁ ଯେଉଁଭଳି ଭାବରେ ସେଠି କଲେ, ଏଥିପାଇଁ ଯେଉଁ ପ୍ରଶାସନ ସ୍ତରର ବିଶେଷ ଭାବରେ ଏ ଜିଲ୍ଲାର କଲେକ୍ଟର ଯେ ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି, ବିଭିନ୍ନ ସମୟରେ ବି ଏଠି ବି ରାଇରଙ୍ଗପୁରରେ ବି ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଥିଲେ ଯେ ଜନସମାବେଶ ନ ହେଉ, କମ୍ ଲୋକରେ ଯେମିତି ସଭା କାର୍ଯ୍ୟ ସରିଯାଉ, ସେଭଳିଆ ବି ଚେଷ୍ଟା ଚାଲିଥିଲା। କିନ୍ତୁ ଏଠି ଆମର ଜନସାଧାରଣ ଏବଂ ନାଗରିକ ମଞ୍ଚ ବହୁତ ଷ୍ଟ୍ରଙ୍ଗ ଥିବାରୁ ସେଟା କରିପାରିଲାନି।
ଏବଂ ଏଠି କୌଣସି ପ୍ରକାର ବ୍ୟବସ୍ଥା ହେଇନାହିଁ। ଯେତେ ଗୁଡ଼ା ବି କାର୍ଯ୍ୟକ୍ରମ ହେଲା, ଇଭିନ୍ କି ଶିମିଳିପାଳଠୁ ନେଇକରି ପାହାଡ଼ପୁର, ତାଙ୍କର ନିଜସ୍ୱ ଜନ୍ମ ମାଟିରୁ, ତାଙ୍କର କର୍ମଭୂମିର ଏବଂ ରାଇରଙ୍ଗପୁର ସବୁ ପ୍ରୋଗ୍ରାମ ସକ୍ସେସ୍ ହେଲା। କିନ୍ତୁ ବାରିପଦାରେ ଯେଉଁଭଳି କାର୍ଯ୍ୟକ୍ରମଟି ହେଲା, ସେଟା ଆମକୁ ଲଜ୍ଜା ଲାଗୁଛି କହିବା ପାଇଁ ଏବଂ ବିଶେଷ କରି ଆମେ ମର୍ମାହତ, ଆମେ ବହୁତ ଦୁଃଖିତ, ଆମକୁ ବହୁତ ବାଧୁଛି। ତେଣୁ ଏ ରାଜ୍ୟ ସରକାର ସେ ଦିଗରେ ଯଦି କୌଣସି ପ୍ରକାର ବି ପଦକ୍ଷେପ ନ ନେବେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଇଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆମେ ଦାବି ଜଣାଇବୁ ଏବଂ ଏ ପ୍ରତିବାଦ ଆହୁରି ତୀବ୍ରତର ହେବ ପ୍ରତିବାଦ।
ଆଗାମୀ 15 ତାରିଖ ଦିନ ମୟୂରଭଞ୍ଜ ବନ୍ଦକୁ ନାଗରିକ ମଞ୍ଚ ସମର୍ଥନ ଦେବେ ବୋଲି କହିଥିଲେ। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।